ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ମାଳତୀ ଭେରାଇଟି ଷ୍ଟୋରରେ। ଶୁଣିବାକୁ ପାଇଲୁ, ମାଳତୀ ଭେରାଇଟି ଷ୍ଟୋରର ଯିଏ ମାଲିକ, ଏ ଏରିଆରେ କରୋନା ସଂକ୍ରାମିତ ରୋଗ ଉପରେ ସିଏ ବହୁତ କିଛି ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କଠୁ ବୁଝି ରଖିବା ଆକ୍ଚୁଆଲି କ'ଣ କରିଛନ୍ତି ସେ, କ'ଣ ନାହିଁ। ଆପଣ ନାଁଟା ଆଜ୍ଞା?
ମୋର ଭଲ ନାଁ ବିଜୟ କୁମାର ନାୟକ, ଡାକନ୍ତି ବିଗୁଲା।
ବିଗୁଲା ବାବୁ, ଆପଣ ମୋତେ ଗୋଟେ ଜିନିଷ କହିପାରିବେ କି, ଯେଉଁ କରୋନା ସଂକ୍ରମଣ, ଆପଣ ଆକ୍ଚୁଆଲି ବର୍ତ୍ତମାନ ଏ ଏରିଆରେ କ'ଣ ଅଛନ୍ତି?
ମୁଁ ଝାଞ୍ଜିରି ମଙ୍ଗଳା ସାହିର ସମ୍ପାଦକ, କଟକ ମହାନଗର ଶାନ୍ତି କମିଟିର ସହ ସମ୍ପାଦକ। ଆମର ସାହିର ସମସ୍ତ କାର୍ଯ୍ୟରେ ଓତପ୍ରୋତ ସହିତ ମୁଁ ଜଡ଼ିତ ସବୁବେଳେ।
ଆପଣ ସାହିର ସବୁ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି। ଏଇ ଯେଉଁ କରୋନା ବ୍ୟାପିଲା, ଯେଉଁ କରୋନା ସଂକ୍ରାମକ ରୋଗ ଆପଣଙ୍କ ସାହିରେ ବି ମଧ୍ୟ ଆସିଛି, ତା ଦ୍ୱାରା ଆପଣ ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ସେଇ ସଂକ୍ରାମକ ଯୋଗୁଁ ଆପଣ ସାହି ପାଇଁ, ସାହି ଲୋକଙ୍କ ପାଇଁ କ'ଣ କରିଛନ୍ତି?
ପ୍ରଥମେ ହେଉଛି, ଯେତେ ଯେଉଁ 3 ମାସ ଲକଡାଉନ୍ ସଟଡାଉନ୍ ଡିକ୍ଲେୟାର ହେଲା, କଟକ କମିଶନରେଟ୍ ପୋଲିସ ଡିସିପିଙ୍କ ନେତୃତ୍ୱରେ ଗୋଟେ ବୈଠକ ଡିସିପି ଅଫିସରେ ହୋଇଥିଲା, ସମସ୍ତ ପୂଜା କମିଟିର ସଭାପତି ସମ୍ପାଦକଙ୍କୁ ଡାକିକି। ସେଥିରେ ମଧ୍ୟ ମୁଁ ଯୋଗ ଦେଇଥିଲି ଏବଂ ସେତେବେଳେ ଡିସିପି ମୋତେ ଗୋଟେ ବ୍ୟକ୍ତିଗତ ମତ ଦେଇଥିଲେ ଯେ ତୁମ ସାହିରେ ଏଣ୍ଟାୟାର ସାହି କମିଟିର ମୁରବୀମାନଙ୍କୁ ଡାକି, ଯୁବକମାନଙ୍କୁ ଡାକି ଗୋଟେ ବୈଠକ କର, ଯେଉଁଥିରେ କି କଟକର ବାଦାମବାଡ଼ି ଆଇସି ସୁଧାଂଶୁ ହିମାଂଶୁ ଭୂଷଣ ସେ ନିଜେ ଉପସ୍ଥିତ ଥିଲେ ଏବଂ ତାଙ୍କର କିଛି ନିର୍ଦ୍ଦେଶ ଥିଲା। ଆମେ ପ୍ରଥମେ ରଖିଥିଲୁ, ଦୋକାନ ବଜାର କେତେବେଳେ କେଉଁ ଜାଗାରେ ଗହଳି କରେଇଦେବା ନାହିଁ। ଛୋଟ ପିଲା ଯିଏ ଆସିବ ତାଙ୍କୁ ବଜାର ଘାଟରୁ ଘରକୁ ବ୍ୟାକ୍ କରେଇଦେବୁ। ବୟସ୍କ ଲୋକଙ୍କୁ ଯଦି ମାସ୍କ ପିନ୍ଧି ନାହାନ୍ତି, ତାଙ୍କୁ ଆମେ କମିଟି ତରଫରୁ ମାସ୍କ ଦେବୁ। ଏବଂ ଯେଉଁ ପରିସ୍ଥିତିରେ ଆମେ ନିଷ୍ପତ୍ତି ହେଇଥିଲା, ସେ ପରିସ୍ଥିତିକୁ ବଜାୟ ରଖିଥିଲୁ ଗତ ସପ୍ତାହ ପର୍ଯ୍ୟନ୍ତ। କିନ୍ତୁ ତା ଭିତରେ ମଧ୍ୟ ଆମ ସାହିରେ ମୋର ଉପସଭାପତି କମିଟିର ଶୈଲେନ୍ଦ୍ର ଧଳ, ତାଙ୍କ ପୁଅ ଚେନ୍ନାଇରେ ଥିଲେ। ସେ ଆସିଲା ପରେ ତାଙ୍କର ଗୋଟେ ପରିସ୍ଥିତି ଆମେ ଶୁଣିଲା ପରେ, ଆକ୍ଟରେ ପରିସ୍ଥିତି ଅଛି ବୋଲି ସେ ମଧ୍ୟ କ୍ୱାରେଣ୍ଟାଇନ୍ ଜୋନ୍କୁ ଗଲେ ଏବଂ ତାଙ୍କର ଏଣ୍ଟାୟାର ପରିବାର ସେ ତାଙ୍କ ଘରେ କ୍ୱାରେଣ୍ଟାଇନ୍ ହାଉସ୍ରେ ରହିଲେ। ଏବଂ ଆମେ ସବୁବେଳେ ଫୋନ୍ରେ ତାଙ୍କ ସହିତ ଯୋଗା ରଖିଲୁ ଯେ ତାଙ୍କର ସୁବିଧା ଅସୁବିଧା, ଯେହେତୁ ଘର ଭିତରେ ଅଛନ୍ତି, କୌଣସି ପ୍ରକାର ସୁବିଧା ଅସୁବିଧାରେ ଆମେ ତାଙ୍କ ସାଙ୍ଗରେ ସାହାଯ୍ୟ କରୁ। ଏବଂ ଆଜି ପର୍ଯ୍ୟନ୍ତ, କାଲି ରାତିରେ ମଧ୍ୟ ଆମେ ସବୁଦିନ ସନ୍ଧ୍ୟାବେଳେ ଲକଡାଉନ୍ ସଟଡାଉନ୍ ହେଇଗଲା ପରେ ମନ୍ଦିର ପାଖରେ ଆମ ପରିଚାଳନା କମିଟି ଅଛି, ଆମର ପୂର୍ବତନ କମିଟିର ସଭାପତି, ସମ୍ପାଦକ, ଅଧିକାରୀ, ମହନ୍ତ, ଆମେମାନେ ବସି ଯେଉଁ ଲୋକ ଆଇନ ବିରୋଧୀ ହେଇ ପଳାଇ ଆସନ୍ତି ଛକକୁ, ଭଲ ମନ୍ଦ ତାଙ୍କୁ ଘରକୁ ବିଦାୟ କରିଦିଆଯାଉ ଏବଂ ଶାନ୍ତି ଶୃଙ୍ଖଳା ରହିବା ପାଇଁ, କୋଭିଡ଼ରେ ଜିତିବା ପାଇଁ, ସରକାରଙ୍କର ଆହ୍ୱାନକୁ ବଜାୟ ରଖିବା ପାଇଁ ସଦାବେଳେ ତତ୍ପରତା।
ବିଗୁଲା ଭାଇ ବୋଲି ପରିଚିତ ଆପଣ, ଏଇ ଗୋଟିଏ ନାଁ ଏ ଏରିଆରେ ସମସ୍ତଙ୍କ ମୁଖରୁ ଆମେ ଶୁଣୁ। ବିଗୁଲା ଭାଇକୁ ଆମେ ଗୋଟେ ଜିନିଷ ପଚାରି ପାରିବୁ, ଆଗାମୀ ଯେଉଁ କୋଭିଡ଼-19ର ଆଗାମୀ ଯୁଗ ଆସୁଛି କି ଆଗାମୀ ସମୟ ଆସୁଛି, ତା ଦେହରେ ଆପଣଙ୍କ ମୁଖ୍ୟ ଭୂମିକା କ'ଣ ରହିବ?
ଯେ ପ୍ରଥମ ହେଉଛି, ଇଏ ହେଉଛି କଟକର ନୁହଁ, ଓଡ଼ିଶାର ନୁହଁ, ଇଏ ଭାରତ ନୁହଁ, ପୃଥିବୀର ଏ ରୋଗ। ଏ ପୃଥିବୀ ରୋଗକୁ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଏ ୟାଙ୍କର ମିଳିତର ଯେଉଁ ପରାମର୍ଶରେ ବାହାରୁଛି ସଜେସନ୍, ତାକୁ ସବୁ ଜିଲ୍ଲା ସ୍ତରରୁ ଲଗେଇ ସାହି କମିଟିରୁ ଗାଁ ପର୍ଯ୍ୟନ୍ତ ସବୁ ଜାଗାରେ ଆମେମାନେ ତାକୁ କାର୍ଯ୍ୟକାରୀ କରିବୁ। ଏବଂ ଆଗାମୀ ଦିନରେ ଯେଉଁ ରୋଗର ଭୟାବହ କଟକ ସହରରେ ଦେଖାଦେବାକୁ ଚାହୁଁଛି, ପୋଲିସ, ମ୍ୟୁନିସିପାଲିଟି ଏ ଦୁଇ ଜଣଙ୍କ ସାଙ୍ଗରେ ଆମେ ସାମିଲ ହେଇ କେମିତି ରୋଗରୁ ବଞ୍ଚି ରହିବୁ, ପୁରା ଫୁଲ୍ ଦମରେ ତାକୁ ଚେଷ୍ଟା କରିବୁ।
ଇଏ ଥିଲା ଆମର ଝାଞ୍ଜିରି ମଙ୍ଗଳା ସାହି ସେକ୍ରେଟାରୀ ବିଗୁଲା ଭାଇଙ୍କର ବୟାନ। ଆଶା କରୁଛୁ ଯେ ପ୍ରକାର ଏ ବୟାନକୁ ସଦାବେଳେ ବିଗୁଲା ଭାଇ ଲୋକଙ୍କ ସାମ୍ନାରେ ରଖି, ଲୋକଙ୍କ ପ୍ରତି ଦୟା ହେଇ, ଲୋକଙ୍କୁ ସଚେତନ କରାଇ ଆଗାମୀ ଦିନରେ ଯେମିତି ଝାଞ୍ଜି ମଙ୍ଗଳାଙ୍କୁ ଗୋଟେ ଆଗ ସ୍ଥାନକୁ ନେଇଯାଆନ୍ତୁ, ଇଏ ହିଁ ଆମର ଆଶା। ମୁଁ ତୋଫାନ ମହାନ୍ତି, କ୍ୟାମେରାମ୍ୟାନ୍ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।